ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ବଜାଜ ଡୋମିନର 250, ଯାହାର ଗୋଟେ ନୂଆ କଲର୍ ଆସିଛି, ରେଡ୍ କଲର୍। ବହୁତ ହି ସୁନ୍ଦର କଲର୍ ହେଇଛି। ସେ ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ ନେବା, ପ୍ରାଇସ୍ ଏବଂ ଗାଡ଼ିର ଫିଚର ସବୁ ଆପଣଙ୍କ ସହିତ ଏ ଭିଡ଼ିଓରେ ମୁଁ ସେୟାର କରିବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଯେମିତିକି ଆପଣ ଦେଖୁଛନ୍ତି, ବଜାଜ ଡୋମିନର 250ରେ ଆପଣଙ୍କୁ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳେ ଏବଂ ତା ସହିତ ଆପଣଙ୍କୁ LED DRL ମଧ୍ୟ ମିଳିବ, LED indicator ମଧ୍ୟ ମିଳିବ ଏବଂ ତା ଉପରେ ଆପଣଙ୍କୁ ଗୋଟେ ଛୋଟ ୱିଣ୍ଡସିଲ୍ଡ ଦେଖିବାକୁ ମିଳିବ, ଯେଉଁଟାକି ବ୍ଲାକ୍ କଲର୍ ଏବଂ ଟ୍ରାନ୍ସପରେଣ୍ଟ ଅଲସୋ ରହିବ। ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ USD telescopic ସକ୍ ଆବଜର୍ବର, ଯେଉଁଟାକି ଆପଣ ମାନେ ଓଲଟା ସକ୍ ଆବଜର୍ବର ବୋଲି ସାଧାରଣ ଆମେ କହୁଛେ। ଆଉ ଆପଣଙ୍କୁ ଫ୍ରଣ୍ଟରେ ଏବଂ ରିୟରରେ ଦୁଇଟାକ ହୁଇଲ୍ ଆପଣଙ୍କୁ ସିଲଭର କଲର୍ରେ ଦେଖିବାକୁ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଯେଉଁ ଡିସ୍କ ବ୍ରେକ୍ ମିଳୁଛି, ଡିସ୍କ ବ୍ରେକ୍ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ଏଥିରେ ଆପଣଙ୍କର ସିଙ୍ଗିଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବ। ଏବଂ ପଛ ଡିସ୍କ ବ୍ରେକ୍ ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ଏଠି ସ୍ପିଡ୍ ସେନ୍ସର ଦେଖିବାକୁ ମିଳିବ। ଡୁଆଲ୍ ବ୍ୟାରେଲ୍ ଏକ୍ଜଷ୍ଟ ମିଳିବ ଆପଣଙ୍କୁ ବଜାଜ ଡୋମିନର 250ରେ। ମାନେ ହେଭି ବେଶୀ ଏକ୍ଜଷ୍ଟ ନୋଟ୍ ଆପଣ ପାଇପାରିବେ ଡୋମିନର 250ରେ। ଏବଂ ଟାୟାର ସାଇଜ୍ କଥା ଯଦି କଥା ହେବା, ତାହେଲେ ଯେମିତି ଦେଖୁଛନ୍ତି, ଫ୍ରଣ୍ଟରେ ଆପଣ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଯେମିତି ଆପଣଙ୍କୁ ପଛରେ USD telescopic ସକ୍ ଆବଜର୍ବର ମିଳୁଛି, ସେମିତି ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ଆଡ଼ଜଷ୍ଟେବୁଲ୍ ଅଲସୋ। ଏବଂ ଏ ଗାଡ଼ିରେ ଆପଣଙ୍କୁ ପେରିମିଟର ଫ୍ରେମ୍ ମିଳିବ, ଯେଉଁଟାକି ବ୍ଲାକ୍ କଲର୍ରେ ମିଳିବ। ଏବଂ ମୋଷ୍ଟ ଅଫ୍ ଅଲ୍ ଆପଣ ଯଦି ଦେଖିବେ, ଗାଡ଼ିରେ ତିନିଟା କଲର୍ର କମ୍ବିନେସନ୍ ଆପଣ ଦେଖିବାକୁ ପାଇବେ, ଯେମିତିକି ସିଲଭର କଲର୍, ମାନେ ମ୍ୟାଟ୍ ସିଲଭର କଲର୍ ଏବଂ ରେଡ଼୍ କଲର୍ ଏବଂ ବ୍ଲାକ୍ କଲର୍। ମୋଟାମୋଟି ଏ ଗାଡ଼ିରେ ଆପଣଙ୍କୁ ତିନିଟା କଲର୍ର ଅପସନ୍ ମିଳିବ, ଯେମିତିକି sparkling black plus matte silver ଏବଂ citrus rush plus matte silver, racing red plus matte silver। And ଇଏ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏ କଲର୍ ହେଉଛି racing red plus matte silver। ଆର ଏକ୍ସୋରୁମ୍ କଷ୍ଟ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି, ଯେଉଁଟାକି କଟକର ଏକ୍ସୋରୁମ୍ ପ୍ରାଇସ୍। ଆପଣ ନିଜ ନିଜ ସିଟିରେ ଭେରିଫାଏ କରିପାରିବେ। ଏବଂ ଇଞ୍ଜିନ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ ଏଠି ମିଳୁଛି 248.77 cc single cylinder fuel injection ଏବଂ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ସହିତ, ଯେଉଁଥିରେ ଆପଣ ସିକ୍ସ ସ୍ପିଡ଼ ଗିୟର ବକ୍ସ ରହିବ, ସ୍ଲିପର କ୍ଲଚ୍ ମଧ୍ୟ ରହିବ, ଯାହା ଆପଣଙ୍କୁ ଦେବ 27 ପିଏସ୍ର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଗାଡ଼ିର କର୍ବ ୱେଟ୍ ଆପଣଙ୍କୁ ଏଥିରେ ରହିବ 180 କେଜି ଏବଂ 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ବଜାଜ ଡୋମିନର 250ରେ। ଏବେ ଆସନ୍ତୁ, ଏଇ ଗାଡ଼ିର କଲର୍ କମ୍ବିନେସନ୍ ବିଷୟରେ ଟିକେ କଥା ହେବା। ଯେମିତି ଆପଣ ଦେଖୁଛନ୍ତି, ଫ୍ରଣ୍ଟ ଫେଣ୍ଡର ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ ସହିତ ଗ୍ଲୋସି ରେଡ୍ କଲର୍ ମିଳୁଛି। ହୁଇଲ୍ ଆପଣଙ୍କୁ ସିଲଭର କଲର୍ର ମିଳୁଛି, ମ୍ୟାଟ୍ ସିଲଭର ଏବଂ ରେଡ୍ କଲର୍ର ଡିକାଲ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ହେଡ଼ଲାଇଟ୍ରେ ମଧ୍ୟ ଆପଣଙ୍କର ଇଏ ମ୍ୟାଟ୍ ଫିନିଶ୍ ଟାଇପ୍ର ରହିବ, ତା ଉପରେ ଆପଣଙ୍କୁ ରେଡ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଆପଣ ଇଞ୍ଜିନ୍ କାଉଲ୍ ଯଦି ଦେଖିବେ, ଇଞ୍ଜିନ୍ କାଉଲ୍ ମଧ୍ୟ ସେମିତି ମ୍ୟାଟ୍ ବ୍ଲାକ୍ ଫିନିଶ୍ ଟାଇପ୍ର ରହିବ ଏବଂ ତା ଉପରେ ଆପଣଙ୍କୁ ରେଡ୍ କଲର୍ର, ଗ୍ଲୋସି ରେଡ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରେଡ଼ିଏଟର ଗ୍ରିଲ୍, ଯେଉଁଟାକି ଆପଣଙ୍କର ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ପାଇଁ। ଏ ଗାଡ଼ିରେ ଆପଣଙ୍କୁ ପେରିମିଟର ଫ୍ରେମ୍ ମିଳେ, ଯେଉଁଟାକି ବେଟର ହ୍ୟାଣ୍ଡଲିଂ ପାଇଁ। ପେରିମିଟର ଫ୍ରେମ୍ ଆଉ USD telescopic ଯେଉଁ ସକ୍ ଆବଜର୍ବର ଅଛି, ଏ ଦୁଇଟାର କମ୍ବିନେସନ୍ ବହୁତ ବଢ଼ିଆ ଆପଣଙ୍କର ବେଟର ରୋଡ଼ ଷ୍ଟାବିଲିଟି ପାଇଁ। ଏବଂ ଟ୍ୟାଙ୍କର କଲର୍ ଯଦି ଦେଖିବା, ତାହେଲେ ଫୁଲ୍ ଆପଣଙ୍କୁ ଗ୍ଲୋସି ରେଡ୍ କଲର୍ର ଆପଣଙ୍କୁ ମିଳୁଛି ଏବଂ ତା ଉପରେ ଆପଣଙ୍କୁ ଏଇଠି ସିଲଭର କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ ଏବଂ ଇଞ୍ଜିନ୍ର ଯେଉଁ ସରାଉଣ୍ଡିଂ ଏରିଆ ଅଛି, ସବୁତକ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି। ଏବଂ ରିୟର ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ରିୟରରେ ଅଲସୋ ଆପଣଙ୍କୁ ଫୁଲ୍ LED elements ଦେଖିବାକୁ ମିଳିବ, ଯେମିତିକି LED back light and also LED indicators ବି ଆପଣଙ୍କୁ ଦେଖିବାକୁ ମିଳିବ। ସାଇଡ଼୍ରେ ଆପଣଙ୍କୁ ଗୋଟେ ବଡ଼ ବାଲା ସାଇଡ଼୍ ଗାର୍ଡ଼ ଦେଖିବାକୁ ମିଳିବ। ଏବଂ ଫୁଟରେଷ୍ଟ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପିଲିୟନର ଯେଉଁ ଫୁଟରେଷ୍ଟ ଅଛି, ସେଇଟା ଆପଣଙ୍କୁ ଫୁଲି ମେଟାଲର ମିଳୁଛି ଏବଂ ରାଇଡ଼ର ଯେଉଁ ଫୁଟରେଷ୍ଟ ଅଛି, ସେଇଟା ମେଟାଲ ଉପରେ ଆପଣଙ୍କୁ ରବର ଟାଇପ୍ ଫିନିଶ୍ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ରେଡ୍ କଲର୍, ଯେଉଁଟା ଆପଣଙ୍କୁ କହିଲି କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଥିଲା। ଏବଂ ସିଟ୍ କମ୍ଫର୍ଟ କଥା ଯଦି କଥା ହେବା, ତାହେଲେ ସିଟ୍ ଏଇଟା ଯେହେତୁ ଟୁରିଂ ପର୍ପଜ୍ର ସିଟ୍ ରହିଛି ବା ଗାଡ଼ି ରହିଛି, ସୋ ଆର କୁସନ୍ ଆପଣଙ୍କ ପଲସର ସିରିଜ୍ ଯେମିତି ଆପଣଙ୍କର ବହୁତ ସଫ୍ଟନେସ୍ ଥାଏ କୁସନ୍ରେ, ଏଇଟା ଟିକେ ଆପଣଙ୍କୁ ହାର୍ଡ଼ ସାଇଡ଼୍ ରହିବ, କାରଣ ଟୁରିଂ ସେଗମେଣ୍ଟର ସବୁ ବାଇକ୍ର ଏଇଭଳିଆ ହିଁ ଆପଣଙ୍କର କୁସନ୍ ଆସେ। ଏବଂ ଡୋମିନର 250ର ଯେଉଁ ବ୍ରାଣ୍ଡିଂ ଅଛି, ଆପଣଙ୍କୁ 3Dରେ ଦେଖିବାକୁ ମିଳିବ ଏବଂ ଡୋମିନର ବ୍ରାଣ୍ଡିଂ ମଧ୍ୟ ଆପଣଙ୍କୁ 3Dରେ ଦେଖିବାକୁ ମିଳିବ। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ବଜାଜ ଡୋମିନର 250ରେ ଏବଂ ଏଥିରେ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳେ। ଏବଂ ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ବାଁ ପଟେ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ଦେଖିବାକୁ ମିଳିବ। ଏବଂ ରାଇଟ୍ ସାଇଡ଼୍ ଆପଣଙ୍କୁ engine kill switch, headlight on କରିବା ପାଇଁ ଆପଣଙ୍କର ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଡବଲ୍ ଡିସପ୍ଲେ ରହିବ, ମାନେ ଫାଷ୍ଟ ଗୋଟେ ଡିସପ୍ଲେ ରହିବ ଏବଂ ସେକେଣ୍ଡାରୀ ଡିସପ୍ଲେ ରହିବ। ସେକେଣ୍ଡାରୀ ଡିସପ୍ଲେରେ ଆପଣ କିଛି ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର୍ସ ବଗେରା ଆପଣ ଦେଖିପାରିବେ ଏବଂ ଯେଉଁ ଫାଷ୍ଟ ଡିସପ୍ଲେ ରହିବ, କମ୍ପ୍ଲିଟ୍ ଆପଣଙ୍କର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ ଡୋମିନର 250ରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, time, trip 1, trip 2 ଏବଂ କିଛି ନେସେସରି ଇଣ୍ଡିକେଟର୍ସ ବି ଆପଣ ଏଇଠୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ଡୋମିନର 250 racing red plus matte silver colour detail walk around review। ତ କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ସ୍ପେଶାଲି କଲର୍ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।